ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ପତ୍ରକୋବି ମାଛମୁଣ୍ଡ ଛିଣ୍ଚଡା। ସେଥିପାଇଁ ମୁଁ କରେଇରେ ତେଲ ଗରମ କରି ଜିରା ଓ ଲଙ୍କା ଫୁଟେଇ ଦେଇଛି। ଏବେ ଆମେ ଗୋଟେ ବଡ଼ ପିଆଜକୁ କାଟି ସେଥିରେ ପକାଇବା। ପିଆଜକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା ତାକୁ। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ପିଆଜ ସହିତ ଭଲ ଭାବେ ଗୋଳେଇ ଦେବା। ଏଠି ମୁଁ 1 ଇଞ୍ଚର ଅଦା ଆଉ 4ରୁ 5 ପାଖୁଡ଼ା ରସୁଣକୁ ନେଇ ପେଷ୍ଟ ବନେଇଥିଲି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ରୁଚି ମସଲାର ପାଉଡ଼ର ଦେଇ ମସଲାକୁ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ଭଲ ଭାବରେ କଷି ହେବା ପାଇଁ, ସିଝିବା ପାଇଁ ଏହାକୁ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ପୁଣି ମସଲାକୁ ଭଲ ଭାବେ ଘାଣ୍ଟି ନେବା। ଏବେ ଆମେ ଏଥିରେ କଟା ଟମାଟୋ ଦେଇଦେବା। ଏଠି ମୁଁ ଗୋଟିଏ ବଡ଼ ଟମାଟୋ ନେଇଛି। ଟମାଟୋ ଭଲ ଭାବରେ ସିଝିବା ପାଇଁ ଆମେ ଲୁଣ ଟିକେ ଦେଇ ଗୋଳେଇ ନେବା। ମସଲା ତେବେ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ କଟା ହୋଇ ରଖିଥିବା ପତ୍ରକୋବିକୁ ଦେଇଦେବା। ପତ୍ରକୋବିକୁ ମସଲାରେ ଆମେ ଭଲ ଭାବେ ଗୋଳେଇ ନେବା। ପ୍ରଥମରୁ ତ ଆମେ ଟମାଟୋରେ ଲୁଣ ଦେଇଥିଲେ, ବାକି ଏବେ ପୁଣି ଥରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ପତ୍ରକୋବିକୁ ଗୋଳେଇ ନେବା। ମଝିରେ ମଝିରେ ଆମେ ପତ୍ରକୋବିକୁ ଟିକେ ଘାଣ୍ଟି ନେବା, ଯାହାଫଳରେ କି ପତ୍ରକୋବିଟା ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ସିଝିଯିବ। ଏବେ ଏଥିରେ ଗ୍ରୀନ୍ ମଟର ପକାଇ ପୁଣି ଥରେ ଏହାକୁ ଘୋଡ଼େଇ ନେବା।
ମୁଣ୍ଡକୁ ଭଲ ଭାବରେ ଭାଜି ନେଇଥିଲି। ଏବେ ଏଇଟାକୁ ଛୋଟ ଛୋଟ ଖଣ୍ଡ କରିନେବା, ଯାହାଫଳରେ କି ଆମକୁ ତରକାରୀରେ ପକାଇବା ପାଇଁ ସୁବିଧା ହେବ। ଆମେ ଚାମଚ ସାହାଯ୍ୟରେ ମାଛ ମୁଣ୍ଡକୁ ଏମିତି ହାଲକାରେ ବାଡ଼େଇ ଭାଙ୍ଗି ନେବା ଆଉ ପତ୍ରକୋବି ସହିତ ମାଛକୁ ପୁରା ଭଲ ଭାବରେ ଗୋଳେଇ ନେବା, ଯେମିତିକି ମାଛର ବାସ୍ନା ପତ୍ରକୋବିରେ ବାହାରିବ। ଏବେ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା କିଛି ସମୟ ପର୍ଯ୍ୟନ୍ତ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ଆମେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ପୁଣି ଥରେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ରଖିନେବା। ଶେଷରେ କଟା ଧନିଆ ପତ୍ରକୁ ଦେଇ ଆମେ ଗ୍ୟାସ୍ ବନ୍ଦ କରିନେବା। ପ୍ରସ୍ତୁତ ହେଇଗଲା ଆମର ପତ୍ରକୋବି ମାଛ ମୁଣ୍ଡ ଛିଣ୍ଚଡା।